ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗଞ୍ଜେଇ ଚୋରା ଚାଲାଣ ବେଳେ ଗଞ୍ଜେଇ ଗାଡ଼ି ଜବତ ହୋଇଛି, ତିନି ଜଣ ଗିରଫ ହୋଇଛନ୍ତି। କୌଣସି ଏକ ସୂତ୍ରରୁ ଖବର ପାଇ ଏସ୍ଡିପିଓ ସଞ୍ଜୟ ମହାପାତ୍ରଙ୍କ ନେତୃତ୍ୱରେ ଲମତାପୁଟ ଓ ମାଛକୁଣ୍ଡ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଟିକାପୁଟ ଛକ ନିକଟରୁ ଏକ 10 ଚକିଆ ପଣସ ବୋଝେଇ ଟ୍ରକକୁ ଅଟକାଇଥିଲା। ଟ୍ରକକୁ ଯାଞ୍ଚ କଲା ବେଳେ ପଣସ ଭିତରୁ ଗଞ୍ଜେଇ ବ୍ୟାଗ ଜବତ କରିଥିଲା ପୋଲିସ। ତିନି ଜଣଙ୍କୁ ଗିରଫ କରିବା ସହ ଚାରୋଟି ମୋବାଇଲ ଫୋନ ସହ 3500 ଟଙ୍କା ଏବଂ 10 ଚକିଆ ଟ୍ରକକୁ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ବଜାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଏସ୍ଡିପିଓ ସଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ମାଛକୁଣ୍ଡରୁ ଆନ୍ଧ୍ରର ଗୁଣ୍ଡୁରକୁ ଚୋରା ଚାଲାଣ ହେଉଥିଲା ଏହି ଗଞ୍ଜେଇ। ତିନି ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।